ଉମରକୋଟରେ ପ୍ରସିଦ୍ଧ କଳସୀ ଯାତ୍ରା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରଠାରେ ପ୍ରସିଦ୍ଧ କଳସୀ ମା ଠାକୁରାଣୀ ଯାତ୍ରା ସୋମବାରଠାରୁ ଆରମ୍ଭ। ବୁଧବାରଠାରୁ ମା ଜଗତ ଜନନୀ ମା ଘରେ ଘରେ ବୁଲୁଛନ୍ତି। ଆଜି ମାଙ୍କ ପଞ୍ଚମୀ ଦିନ। ମାଙ୍କ ଆଦେଶ କ୍ରମେ କୁଆଁରୀ କନ୍ୟାକୁ କଳସୀ ହାଣ୍ଡି ମୁଣ୍ଡରେ ବୋହି ଉମରକୋଟ ସହରର ଜଗତ ଜନନୀ ମାଙ୍କୁ ପାଣି ଗୋଡ଼ ଧୋଇକି ଫୁଲମାଳ ପିନ୍ଧି ନଡ଼ିଆ ଭାଙ୍ଗନ୍ତି। 8 ଦିନ ଧରି କୁଆଁରୀ କନ୍ୟାମାନେ ମାଙ୍କ ବେଶରେ ଘରେ ଘରେ ବୁଲିବେ। ଗତ 2 ବର୍ଷ କଳସୀ ଯାତ୍ରାଟି କରୋନା ମହାମାରୀ ଯୋଗୁଁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପ୍ରଶାସନର ଅନୁମତି କ୍ରମେ ଯାତ୍ରାଟି ଆରମ୍ଭ ହୋଇଛି। କଳସୀ ଯାତ୍ରା 9 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପ୍ରଥମ ଦିନ ଉମରକୋଟ ସହରସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଥିବା ମା ଜଗତଜନନୀଙ୍କ ଘରଠୁ ପୂଜାରୀ ଓ ଦିଆରି ସହରବାସୀ ଏକତ୍ରିତ ହୋଇ ବାଦ୍ୟ ବଜାଇ ମାଙ୍କୁ ବୁଲାଇଥାନ୍ତି। ବିମାନ ସମେତ ମା ଜଗତଜନନୀ ମାଙ୍କୁ ମଙ୍ଗଳା ମନ୍ଦିରକୁ ଯାଇ ସେଠାରୁ ମାଙ୍କୁ ରାସ୍ତାରେ ନୂଆ ଧୋତି ବିଛେଇ ମାଙ୍କୁ ପାଛୋଟି ଆଣନ୍ତି। ତାପର ଦିନଠାରୁ ମା ଘରେ ଘରେ 8ରୁ 9 ଦିନ ମା ଜଗତଜନନୀ ସାତ ପାଳି ଗାଁ ବିମାନ ସମେତ ବୁଲନ୍ତି। ସକାଳୁ 8ଟାରୁ ରାତ୍ର 9 ଘଣ୍ଟିକା ପର୍ଯ୍ୟନ୍ତ ବଜା ଗଜା ସମେତ ମାଙ୍କୁ ଯାତ୍ରା ସ୍ଥାନ ମନ୍ଦିରକୁ ଅଣାଯାଇଥାଏ। ସକାଳୁ କୁଆଁରୀ କନ୍ୟାମାନଙ୍କୁ ଗାଧୋଇବା ପରେ ନୂଆ ପୋଷାକ ପିନ୍ଧେଇ କୁଆଁରୀ କନ୍ୟାକୁ ଫୁଲ ତୋଡ଼ା ଦେଇ ମୁଣ୍ଡରେ କଳସୀ ଧରି ସହରର ସମସ୍ତ ସାହି ଗଳି କନ୍ଦି ଆଖପାଖ ଗାଁକୁ ପରିକ୍ରମା କରିଥାନ୍ତି। ଏହି କଳସୀ ଯାତ୍ରାରେ ଚତୁର୍ଦିଗରୁ ଲୋକଙ୍କ ଭିଡ଼ ଜମିଥାଏ। ଦୀର୍ଘ 100 ବର୍ଷର ଉର୍ଦ୍ଧ୍ୱ ଏହି ଯାତ୍ରା ପାଳିତ କରାଯାଉଛି। ଉକ୍ତ ଯାତ୍ରାରେ ମାଙ୍କ ପାଖରେ ଯାହା ମନସ୍କାମନା କରାଯାଏ, ତାହା ସଫଳ ହୋଇଥାଏ ବୋଲି ଲୋକେ ବିଶ୍ୱାସ ରହିଛି ଏବଂ ମା ଜଗତଜନନୀ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଏହି 9 ଦିନ ପର୍ଯ୍ୟନ୍ତ ଉମରକୋଟ ସହରରେ ମେଳା ଲାଗିଥାଏ। ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଏ। ଉକ୍ତ ଯାତ୍ରାରେ ଦୂର ଦୂରାନ୍ତରୁ ଖେଳନା, ଝୁଲନା ବା ଦୋକାନ, ମୀନା ବଜାର ବ୍ୟବସାୟୀ ନିମନ୍ତେ ବିଭିନ୍ନ ପ୍ରକାର ରାଇଟ୍ ଝୁଲା ଇତ୍ୟାଦି ଆଣି ଲଗାନ୍ତି। ଛୋଟ ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର ଆସିଅଛି। ଯାତ୍ରା ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀଙ୍କ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାଏ। 9 ଦିନ ପରେ ପୁଣି ମା ଜଗତଜନନୀ ମା ତାଙ୍କ ମନ୍ଦିରକୁ ବାହୁଡ଼ି ନିଆଯାଇଥାଏ। ସେଠାରୁ ଯାତ୍ରା ସମାପ୍ତ ହୋଇଥାଏ। ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।